ଅଶାଳୀନ ମନ୍ତବ୍ୟ ଦେଇ ଅଡୁଆରେ ଅଭିଜିତ ଆୟାର। କଡ଼ା ଭର୍ତ୍ସନା ସହ ଜାମିନ ଆବେଦନ ଖାରଜ କଲେ ସୁପ୍ରିମକୋର୍ଟ। ଆଜି କୋଣାର୍କ ଥାନାରେ ହାଜର ନ ହେଲେ ଗିରଫ ହେବା ନିଶ୍ଚିତ। ଶ୍ରୀକ୍ଷେତ୍ର ଖଣ୍ଡଯୁଦ୍ଧ ଘଟଣାର ତନାଘନା। ଫୁଟେଜ ଦେଖି ଆକ୍ସନ। 19 ଜଣଙ୍କୁ ଉଠାଇଲା ପୋଲିସ। ଆମିକସ୍ କ୍ୟୁରିଙ୍କୁ ରିପୋର୍ଟ ଦେବ ଶ୍ରୀମନ୍ଦିର ପ୍ରଶାସନ। ଏପଟେ ଜୋର ଧରିଲା ରାଜନୈତିକ ବୟାନବାଜି। ତେଲ ଉପରେ କେନ୍ଦ୍ର କମାଇଲା 2.5 ଟଙ୍କା। କଂଗ୍ରେସ କହିଲା ବଡ଼ ଘାରେ ବ୍ୟାଣ୍ଡେଡ୍। କିଛି ବିଜେପି ଶାସିତ ରାଜ୍ୟ ବି କମାଇଲେ ଦର। ରାଜ୍ୟ ସରକାର ଭାଟ୍ କମାଇବାକୁ ଅପିଲ। ଆଜି 12 ଘଣ୍ଟିଆ ଢେଙ୍କାନାଳ ଭୁବନ ବନ୍ଦ। 8 ଦଫା ଦାବିରେ ବିଜେପି ଯୁବ ମୋର୍ଚ୍ଚାର ବନ୍ଦ ପାଳନ। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ଦିଲ୍ଲୀରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ଆଲୋଚନା। S-400 କ୍ଷେପଣାସ୍ତ୍ର କ୍ରୟ ଓ ପ୍ରତିରକ୍ଷାକୁ ନେଇ ହୋଇପାରେ 20ଟି ବୁଝାମଣା।